ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତ ହେଉଛି ଗୁରୁବାର, ସୁଦଶା ବ୍ରତ। ଆଉ ଏଇଟା ମାମଲିର ଏଥର ପ୍ରଥମ ସୁଦଶା ବ୍ରତ ଶାଶୁଘରେ ତା'ର। ଆଉ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ଦେଖିବି। ଆଉ କାଲି ତ ବୋଉ ରାତିରେ ଚିତା ସବୁ ପକାଇ ଦେଇଥିଲେ। ଚାଲନ୍ତୁ, ପୂଜା ଷ୍ଟାର୍ଟ କରିବା ଏବେ। ଆମେ ତିନି ଜଣ ଉଠିଲୁ ବୋଲି ମୋ ଝିଅ ବି ଏଇଠି ଉଠି ପଡ଼ିଲାଣି। ସିଏ ବି କିଛି କାମ କରୁନି, ସେଥିପାଇଁ ତାକୁ ଧରିକି ପୂଜା କରିବାକୁ ପଡ଼ୁଛି।
ଆଉ କଣ ନବୁ? ଏଇଟା ନବୁ? ଏଇଟା।
ଧରେ ନା, ହୁଳୁହୁଳି ପକେଇବ ଧନ।
ଏଇଟା ବୁଲେଇକି।
ଏଇ ସେଇଟା। ଖାଇସାରିଲାଣି ନା, ସେ ଶୋଇବ କହୁଛି ଆହୁରି।
ଦୀପ ପାଖରେ।
ଜୁହାର ହୁଅ ସମସ୍ତେ, ଆସ। ଧନିଆ ରେ ରେ ଧନିଆ, ହେ ମାଲୋ। ତ ବଇଥିଲା।
ଲକ୍ଷ୍ମୀ ଉମା, ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର
କଣ ରାଣୀ?
ବୋଲି ଅଟେ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର,
ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ
ପ୍ରିୟା,
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଦଶ
ନାମ ଧରିଣ ଯେ ବ୍ରତ ଗଣ୍ଠି ଦେଲେ।
ଶୁଣି ବେତାଳ ଯେ ଶୀଘ୍ର ଚଳି ଗଲେ, ନଳ ରାଜାଙ୍କ ଭଣ୍ଡାର ସମ୍ପୂର୍ଣ୍ଣ କରିଲେ। ଲେଉଟିଣ ଆସି ଲକ୍ଷ୍ମୀ ପାଶେ ଜଣାଇଲେ, ଭଣ୍ଡାର ପୂର୍ଣ୍ଣ ଶୁଣିଣ ସନ୍ତୋଷ ହୋଇଲେ। ଏ ସମୟେ ନଳ ରାଜା ରାଜ୍ୟେ ପହଞ୍ଚିଲେ, ସିଂହଦ୍ୱାର ଯେ ପହଞ୍ଚି ହରଷ ହୋଇଲେ। ଏହାପରେ ଶ୍ରୀ ସୁଦଶା ବ୍ରତଟି ପଡ଼ିଲା, ବ୍ରତ କରିବାକୁ ରାଣୀ ରାଜାଙ୍କୁ।
ଆଉ ଫଳ ଭୋଗ ଦେଇ ସାରିଲା ପରେ ଏଠି ପିଠା ଭୋଗ ଦିଆହେବ। ଆଉ ପିଠା ସରିଲାଣି, ଏବେ ପିଠା ଭୋଗ ଦିଆହେବ।